ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେଇ ସୁନ୍ଦର ଚ୍ୟାନେଲ PSM power of science ମ୍ୟାଜିକରେ। ତ ପିଲାମାନେ, ଗତ କ୍ଲାସରେ ଆମେ ପଢିଥିଲୁ କ'ଣ ନା ଗୁରୁ ଶିଷ୍ୟ ସମ୍ପର୍କ, ଯୋଉଟାକି ତମର ଗଦ୍ୟ ବିଭାଗର ଦ୍ୱିତୀୟ ଅଧ୍ୟାୟ ହେଲା, ଯୋଉଥିରେ କି ଆମେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲୁ ଯେ କିପରି ଆଗକାଳ ଯୁଗରେ ଗୁରୁ ଶିଷ୍ୟ ସମ୍ପର୍କ ଥିଲା। ଆଉ ଭିଡିଓର ଶେଷରେ ମୁଁ ଏଇ ଯୋଉ ବିଷୟଟିର ଭିଡିଓର ଶେଷରେ ପିଲେ ମୁଁ କ'ଣ କରିଥିଲି ନା ମୁଁ ଏଇ ଯୋଉ ଧାଡ଼ିରେ ଲେଖା ହେଇଛି ଗୁରୁ ହେବେ ଶିଷ୍ୟ ପରାୟଣ ଓ ଶିଷ୍ୟ ହେବେ ଗୁରୁ ପରାୟଣ, ୟାକୁ ଏକ୍ସପ୍ଲେନ କରିଥିଲି ଯେ ଏହାର ଅର୍ଥ କ'ଣ, ଯେ ଗୁରୁ ହେବେ ଶିଷ୍ୟ ପରାୟଣ, ଶିଷ୍ୟ ହେବେ ଗୁରୁ ପରାୟଣ, ଏହାର ଏଇ ଲାଇନର ବିଶେଷତ୍ୱଟା କ'ଣ, ଯେ ଲେଖକ କାହିଁକି ଏ ଧାଡ଼ି କହିଛନ୍ତି, ଏହାର ପୁରା ଫୁଲ ଡିଟେଲ ମୁଁ ଏଇଟା ଗତ କ୍ଲାସର ଲାଷ୍ଟ ଆଡ଼ିକି ଏକ୍ସପ୍ଲେନ କରିଥିଲି। ତ ଦୟା କରିକି ମୋ ଭିଡିଓଟିର ୟା ପୂର୍ବ କ୍ଲାସଟାର ଭିଡିଓଟି ତମେ ଦେଖିବ, ହେଲା, ଯୋଉଥିରେ କି ତମେ ଜାଣିପାରିବ ଯେ କାହିଁକି ଏଟା ଏମିତି ହଉଛି, ହେଲା। ଆଉ ତମମାନେ ଚାହିଁଲେ ଏଇଠି ଦେଖ, କୋଣରେ ଗୋଟେ ପ୍ଲେ ଲିଷ୍ଟ ଗୋଟେ ଆସିବ, ହେଲା। ସେ ପ୍ଲେ ଲିଷ୍ଟରେ ବି ତମେ କ୍ଲିକ୍ କରିକି ଦେଖିପାରିବ ପାର୍ଟ ୱାନ୍ଟା। ଦେଖୁଛ କି ପାର୍ଟ ୱାନ୍ଟା, ଯୋଉଥିରେ କି ତମେ ଜାଣିପାରିବ ଯେ କାହିଁକି ଏଟା ଲାଇନଟା କୁହାଯାଇଛି। ଆଉ ଆମେ ପିଲା ମୋଟାମୋଟି ଉପରେ ପଢିଥିଲୁ ଗତ କ୍ଲାସରେ ଯେ କିପରି ଭାବରେ କ'ଣ କରାହଉଛି ନା, ଗତ କ୍ଲାସରେ ଆମେ ସେଟା ପଢିଥିଲୁ ଯେ ଆଗକାଳିଆ ଯୁଗରେ ଗୁରୁମାନଙ୍କ ସ୍ଥାନ କେତେ ଅଧିକ ଜରୁରୀ ଥିଲା, ଗୁରୁଙ୍କ ସ୍ଥାନ କେତେ ଉଚ୍ଚରେ ଥିଲା, ହେଲା। ସେଇ ଜିନିଷ ଆମେ ପିଲା ଗତକାଲି ପଢିଥିଲୁ। ଆଜିକା ଭିଡିଓରେ ଆମେ ପଢିବା ଯେ ଏବେକାର ଜେନେରେସନରେ ଗୁରୁର ସ୍ଥାନ କୋଉଠି ରହିଛି ଆଉ ଶିଷ୍ୟର ସ୍ଥାନ କୋଉଠି ରହିଛି, ହେଲା। ତ ଆରମ୍ଭ କରିବା ବିନା ଡେରି କରିକି। ଦୁଃଖର କଥା, ବର୍ତ୍ତମାନ ଆମର ଗୁରୁ ଶିଷ୍ୟ ସମ୍ପର୍କ ଏ ପ୍ରକାର ନାହିଁ। ସମ୍ପର୍କ ନିବିଡ଼ ନ ହୋଇ ଅନେକ ସ୍ଥଳରେ କଳୁଷିତ ହୋଇଯାଇଛି। କଳୁଷିତ ମାନେ ଅବସ୍ଥା ଖରାପ, ସବୁ ପରସ୍ପର ରାଗ ମାନେ ଚିଡି ଯାଉଛନ୍ତି। କୁତ୍ସା ଓ କଳଙ୍କ ଆରୋପ କରାଯାଉଛି। କୁତ୍ସା ମାନେ ଏ ଗୁରୁ ପଢେଇବା ଯୋଗ୍ୟ ନୁହେଁ, ଏ ଗୁରୁ ପାଇଁ ମୋ ଛୁଆ କିଛି ବି ପଢିଲା ନାହିଁ, ଏ ଟିଚର ମୋ ପିଲାକୁ ପଢେଇ ପାରିଲା ନାହିଁ। ଆଉ କଳଙ୍କ, କଳଙ୍କ ଅର୍ଥ ତମେମାନେ ଦେଖୁଥିବ ଯୋଉ କ୍ରାଇମ ପେଟ୍ରୋଲ, କେତେ ଜଣ ଦେଖୁଛ କ୍ରାଇମ ପେଟ୍ରୋଲ? ତମେ ନ ଦେଖୁଥିବ, ତମ ଘର ଲୋକ କେହି ନା କେହି ଗୋଟେ ଦେଖୁଥିବ, ତମ ମାତା ହଉ କି ତମ ପିତାଶ୍ରୀ ହଉ କି ତମ ଭାଇ ହଉ କି ବଡ ବାପା ବଡ ମା, ଯିଏ ବି ତମ ଫ୍ୟାମିଲିରେ ଥାଉ, କେହି ନା କେହି ଗୋଟେ କ୍ରାଇମ ପେଟ୍ରୋଲ ଦେଖୁଥିବ। ଇଭିନ୍ ତମ ରିଲେଟିଭ ମାନଙ୍କ ଭିତରେ ବି ଯେତେବେଳେ ତାଙ୍କ ଘରକୁ ଯିବ, ଦେଖୁଥିବ କ୍ରାଇମ ପେଟ୍ରୋଲ ଡାଏଲ 100 ଚାଲିଥିବ। କି ଇଭିନ୍ ତମେ ଇନଷ୍ଟାଗ୍ରାମରେ ବି ଆଡ୍ସ ଫେଡ୍ସ ମାନଙ୍କର ଦେଖିଥିବ ସେଟା। ହଁ, ତ ସେଇଠି କ'ଣ ହୁଏ, ତମେ ମ୍ୟାକ୍ସିମମ୍ କିଛି କେସ୍ ଦେଖିଥିବ ଯୋଉଠିକି ଗୋଟେ ଟିଚର କ'ଣ କରୁଛି, ଗୋଟେ ଗର୍ଲ ଷ୍ଟୁଡେଣ୍ଟର ଫିନିଶ। ତ ସିଏ ବି ଡାଇରେକ୍ଟଲି ଫିନିଶ କରିଦେବ ତ ଠିକ ଅଛି, ସେ ଡାଇରେକ୍ଟଲି ଫିନିଶ କରିବନି, ସେ ସବୁ କିଛି ଆଗର ଭରପୁର ଆଗର ଇଏ କରିନବ, ହେଲା, ସବୁ କିଛି ଆଗ ଭରପୁର ଆଗ ଆତ୍ମା ଶାନ୍ତି କରିନବ, ତାପରେ ତାକୁ ଫିନିଶ କରିଦବ, ହେଲା। ତ ପିଲା ସେଇଠି ଦେଖ, ତମେ ବି ନିଜେ ଦେଖ, ଏଇଠି ଯୋଉ ଉପରେ ଯୋଉ ଲାଇନଟା ଲେଖା ହେଇଥିଲା ଯେ ଶିଷ୍ୟ ଏବେ ଗୁରୁ ପରାୟଣ, ତାର ଆଉ ଭ୍ୟାଲୁ ରହିଲା କି? ଶିଷ୍ୟ କେମିତି ହେବେ ଗୁରୁ ପରାୟଣ ବା ଗୁରୁ କେମିତି ହେବେ ଶିଷ୍ୟ ପରାୟଣ? ଗୁରୁ ତ ଏଠି ଶିଷ୍ୟର ଏଠି ତ ସବୁ କିଛି ତାର ୟୁଜ କରିସାରିଲାଣି, ଦେଇ ତାକୁ ଥ୍ରୋ କରିଦେଲା, ୟୁଜ ଆଣ୍ଡ ଥ୍ରୋ କରିଦେଲା, ହେଲା। ପୁଣି ଝିଅ ଶିଷ୍ୟର, ପୁଅ ଶିଷ୍ୟର ସେ କଣ ୟୁଜ କରିବ? ସେ ତ ନିଜ ପୁଅଟେ, ତା ପୁଅ ତ ଯାହା ଅଛି, ତା ପୁଅ ଶିଷ୍ୟର ବି ସେୟା ଅଛି। ମାନେ ଗୁରୁ ଝିଅ ଶିଷ୍ୟର କାମ ସାରି ଦଉଛି ଆଗର। ହଁ, ତ ଏଇଠି ତମେ ନିଜେ ଭାବ ଯେ କେମିତି ଗୁରୁ ହେବେ ଶିଷ୍ୟ ପରାୟଣ? ଗୁରୁ ତ ଏଇଠି ଶିଷ୍ୟଙ୍କ ପାଇଁ ପାଗଳା ହେଇଯାଉଛନ୍ତି। ସନ୍ଦେହ ଓ ଶଙ୍କା ଉଭୟଙ୍କ ମଧ୍ୟରେ ବିଭେଦ ଓ ବ୍ୟବଧାନ ସୃଷ୍ଟି କରୁଛି। ଶଙ୍କା ଓ ସନ୍ଦେହ କେମିତି ପିଲା ବିଭେଦ ସୃଷ୍ଟି କରୁଛି, ଏଟା ବି ମୁଁ ଗୋଟେ ତମକୁ ବେଷ୍ଟ ଏକ୍ସାମ୍ପଲ ଦେଇଥିଲି ଗତକାଲି କ୍ଲାସରେ, ଯୋଉଥିପାଇଁ କି ଆମର ଏଇ ଭିଡିଓଟିରେ ଆଜି ପାର୍ଟ 2 ତମକୁ ଦେଖିବାକୁ ପଡୁଛି, ନହେଲେ ପାର୍ଟ 2 ଦେଖିବାକୁ ପଡନ୍ତାନି। ଏଇ ଜିନିଷଟା କେତେ ମାନେ ଡେଞ୍ଜରିୟସ୍, ସେଇଟା ମୁଁ ତମକୁ ଆୱେର କରିବାକୁ ଚାହୁଁଥିଲି। That's ମୁଁ ତମମାନଙ୍କୁ କଣ କାଲି ଗୋଟେ ଭିଡିଓ ଲାଷ୍ଟରେ ମୁଁ ତମକୁ ଗୋଟେ ଏକ୍ସାମ୍ପଲ ସହକାରେ ବୁଝେଇଥିଲି ଯେ ଦେଖ, ଏଇଆ ହଉଛି ପ୍ରୋବ୍ଲେମ। ହେଲା, ତେଣିକି ତମେ ତ ଦେଖିବନି, ସପୋର୍ଟ ତ କରୁନ, ନ ଛାଡ, ତମେ ଦେଖିବନି, ମୁଁ କଣ କରିବି ମିତ୍ର? ହଉ, ଶିକ୍ଷାର ପ୍ରସାର ପାଇଁ ଶିକ୍ଷାୟତନର ବୃଦ୍ଧି ସଙ୍ଗେ ସଙ୍ଗେ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଦୂରତ୍ୱ ବୃଦ୍ଧି ପାଉଛି।
ଏହା ଫଳରେ ବ୍ୟକ୍ତିର ପ୍ରତିଭା ଓ ଜାତୀୟ ନୈପୁଣ୍ୟର ବିକାଶ ହେଉନାହିଁ। ସମ୍ବଳର ସମୁଚିତ ଉପଯୋଗ ହୋଇପାରୁନାହିଁ। ଶିକ୍ଷାର ଲକ୍ଷ୍ୟ ପଣ୍ଡ ହୋଇଯାଉଛି। ପଣ୍ଡ ମାନେ ନଷ୍ଟ ହେଇଯାଉଛି। ଶିକ୍ଷାର ଯୋଉ ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଦେଶକୁ ଉନ୍ନତିର ମାର୍ଗରେ ନେଇଯିବା, ଲୋକମାନଙ୍କର ଉନ୍ନତି କରିବା, ଲୋକମାନଙ୍କ ଉନ୍ନତି ହେଲେ ଦେଶର ଉନ୍ନତି ଅଟୋମେଟିକାଲି ହେଇଯିବ, କିନ୍ତୁ ସେଇଟା ହଉନାହିଁ। ଶିକ୍ଷାଳୟ ସମାଜ ଠାରୁ ଦୂରେଇ ଯାଉଛି। ଶ୍ରଦ୍ଧାର ବୃଦ୍ଧି ପରିବର୍ତ୍ତେ ଜୀବନ, ସମୟ, ଶକ୍ତି, ଅର୍ଥ ଶ୍ରାଦ୍ଧ ହିଁ ସାର ହେଇଯାଉଛି। ହେଲା, ଗୋଟେ ଟିଚର ଷ୍ଟୁଡେଣ୍ଟ ଭିତରେ ଆଗରୁ ଗୋଟେ ଭଲ ପାଇବା, ଗୋଟେ ଶ୍ରଦ୍ଧା, ଗୋଟେ ଜିନିଷ ଗୋଟେ ଥିଲା। ହେଲା ଯେ ଷ୍ଟୁଡେଣ୍ଟ ଯଦି ବି ଗରିବ ଅଛି, ଯଦି ସେ ଟିଚରକୁ କିଛି ଦେଇ ପାରୁନି ଗୁରୁ ଦିବସରେ, ତାହେଲେ ବି କିଛି ଟେନସନ ନିଆ ନଥିଲା। ଗୋଟେ ଟିଚର ଓରିଜିନାଲ ଦକ୍ଷିଣା ପିଲେ, ଦକ୍ଷିଣା ବୋଲେ କେତେ ଜାଣିଛ? ମୁଁ ବି ଏଇଟା ତମକୁ ଗୋଟେ ଭିଡିଓରେ କହିଥିଲି, ତମେ ମାନେ ତ ଦେଖିବନି, ମୁଁ ସେଥିରେ କଣ କରିବି? ମୁଁ ବି ତମମାନଙ୍କୁ ପିଲେ ଗୋଟେ ଭିଡିଓ ଦେଖି କହିଥିଲି। ଗୋଟେ ପିଲାଟେ ମତେ କମେଣ୍ଟ କରିଥିଲା, ହେଲା, ମତେ ମେଲ୍ କରିଥିଲା, ମତେ ଏଇ ଚ୍ୟାନେଲ ଉପରେ କହିଥିଲା ଯେ ସାର୍, ଆପଣ ଗୋଟେ ଅଫଲାଇନ କ୍ଲାସେସ୍ ଖୋଲୁନାହାନ୍ତି, ଅଫଲାଇନ କ୍ଲାସେସ୍ ଖୋଲିକି ଆପଣ କୋଚିଂ ଦଉନାହାନ୍ତି, ଭଲ ଲାଗିବ, ଫିସ୍ ଦମୁ ଆପଣଙ୍କୁ। ମତେ ସେଇଟା ଦରକାର ନାହିଁ, ମତେ ସେଇଟା ଦରକାର ନାହିଁ। ତମେ ଫିସ୍ କୋଉଠି ଆଣିବ? ତୋ ବାପା ମା ପାଖରୁ ଆଣିବ ନା, କଣ ଦରକାର? ଆରେ ମୁଁ ବି ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରୁଛି। ଏ ଦେଖୁଛ ଘର ପଛପଟରେ, ମୁଁ ବି ମିଡିଲ କ୍ଲାସ ଫ୍ୟାମିଲିରୁ ହିଁ ବିଲଙ୍ଗ କରୁଛି ପିଲେ। ତ ମୁଁ ବି ଜାଣିଛି ମିଡିଲ କ୍ଲାସ ଫ୍ୟାମିଲିଟା ଅବସ୍ଥା କଣ। ହେଲା, ମିଡିଲ କ୍ଲାସ ଫ୍ୟାମିଲିର ଅବସ୍ଥା କଣ ମୁଁ ଜାଣିଛି। ସ୍ୱପ୍ନ ବଡ, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ ପଇସା କୁଳାଏନି। ହେଲା, ମିଡିଲ କ୍ଲାସ ଫ୍ୟାମିଲିର ଏଇଆ ହଉଛି ଇଏ, ବୁଝିପାରୁଛ କି? ଏଇଆ ହଉଛି ପ୍ରଥା। ସ୍ୱପ୍ନ ବଡ ବଡ, କିନ୍ତୁ ସ୍ୱପ୍ନକୁ ପୁରା କରିବା ପାଇଁ ପକେଟରେ ପଇସା ନାହିଁ। ଆରେ ମୁଁ ବି ଭଲ ଭାବରେ ଜାଣିଛି, ଏଇ ଯୋଉ ଫୋନଟାରେ ଯୋଉ ସୁଟିଂ ହଉଛି, ଏ ଫୋନଟାର ପିଲା ଜାଣିଛ ବ୍ୟାଟେରୀ ବ୍ୟାକଅପ୍ ଏତେ ନାହିଁ ଭଲ। ଏମ୍ଆଇର ରେଡମି ନୋଟ୍ 7 ପ୍ରୋ ଫୋନଟା, ୟାର ବ୍ୟାଟେରୀ ବ୍ୟାକଅପ୍ ଭଲ ନାହିଁ। That's Y କଣ କରୁଛି ଜାଣିଛ ମୁଁ? ଜଷ୍ଟ ସେକେଣ୍ଡ ପିଲେ, ଦେଖ, ଏଠି ଗୋଟେ ନୂଆ ବ୍ୟାଟେରୀ ଯଦି ମୁଁ ପକେଇବି, ବ୍ୟାଟେରୀର ଦାମ କେତେ ପଡ଼ିବ? ମିନିମମ୍ 1400-1500 ଟଙ୍କା ପଡ଼ିବ। ଯଦି ଗୋଟେ କେୟାର ନେଇକି, କଷ୍ଟମର ସର୍ଭିସ ସେଣ୍ଟର ନେଇକି ଏମ୍ଆଇର ଯଦି ମୁଁ ବ୍ୟାଟେରୀଟା ପକେଇବାକୁ ଚେଷ୍ଟା କରିବି, ତାହେଲେ ମୋତେ କେତେ 1400-1500 ଟଙ୍କା ଦେବାକୁ ପଡ଼ିବ। ସେଇଥିପାଇଁକା ମୁଁ ଫିର ବି ଗୋଟେ ଦେଶୀ ଯୁଗାଡ଼ ଭାବିକି, ହେଲା, ମୁଁ ଗୋଟେ ଦେଶୀ ଯୁଗାଡ଼ ଭାବିକି ପିଲେ ଦେଖ, ମୁଁ ଏଇଟା ମଗେଇଛି। ଏଇଟା ପିଲେ ବୋଟ୍ର ହଉଛି ପିଲେ ପାୱାର ବ୍ୟାଙ୍କଟା। ହେଲା, ତମେ ଏଠି ଦେଖିପାରୁଥିବ, ଏଇଟା ତମକୁ ମିରର ଫର୍ମ ଦେଖାଯାଉଥିବ। ଏଇଟା ପୁରା 10,000 ଏମଏଚ୍ ର। ଏକ ପଛପଟରେ ଆଟଲିଷ୍ଟ ତମକୁ ଚାରିଟା ଶୂନ ଦେଖାଯାଉଥିବ। ତାମାନେ ଏଇଟା ହଉଛି ପିଲେ 10,000 ଏମଏଚ୍ ର ବ୍ୟାଟେରୀଟା। ହେଲା, 10,000 ଏମଏଚ୍ ର ଏଇଟା ଗୋଟେ ପାୱାର ବ୍ୟାଙ୍କଟା, ବୁଝିପାରୁଛ କି? ଆଉ ଏଇଟା ଦେଖ, ଏ ହଉଛି ପାୱାର ବ୍ୟାଙ୍କ। ଏହା ପଛପଟରେ ଆଉ ସେମିତି କିଛି ନାହିଁ। ହେଲା, ଆଉ ଏଇପଟରେ ପିଲା ଅଛି ତାର ପାୱାର ବଟନଟା। ତମେ ଯଦି ଏଇଠି ଦେଖିପାରୁଥିବ, ହଁ, ଏଇଟା ହଉଛି ପିଲା ତାର ପାୱାର ବଟନଟା। ଏକୁ ଯଦି ମୁଁ ଥରେ ପ୍ରେସ୍ କରୁଛି, ଦେଖ ଲାଇଟ୍ ଜଳି ଯାଉଛି। ଆଉ କାଲି ସନ୍ଧ୍ୟାବେଳେ ମୁଁ ଏଟା ଚାର୍ଜ କରିଥିଲି, ତ that's ଏଇଟା ଫୁଲ୍ ଚାର୍ଜ ଅଛି ୟାର। ତମେ ଦେଖୁଛ ଏଠି ଚାରିଟାଙ୍କ ଚାରିଟା ଇଣ୍ଡିକେଟର ୟାର ଗ୍ଲୋ କରୁଛି। ହେଲା, ଯଦି ୟାକୁ ବନ୍ଦ କରିବାର ଅଛି, ଏଇ ଯୋଉ ବଟନଟା, ଏଇ ବଟନଟାକୁ ତମକୁ ଡବଲ ପ୍ରେସ୍ କରିବାକୁ ପଡିବ। ୱାନ୍ ହେଲା, ମୁଁ ଏଇଟା ତମକୁ ଶୁଣେଇ ଦଉଛି। ଅବଭିୟସଲି ଦେଖ, ପ୍ରେସ୍ କରିବନି ସୁଦୂରୁ, ହେଲା, ଏଇଟାକୁ ଜଷ୍ଟ ସିଙ୍ଗଲ ଟ୍ୟାପ୍ କରିବ, ଏଇଭଳିଆ କରିବ, ଓପନ ହେଇଯାଏ। ଆଉ ଡୁଆଲ ଟ୍ୟାପ୍ କରିବ, ଏଇଟା କ୍ଲୋଜ ହେଇଯାଏ। ହେଲା, 700 ଟଙ୍କା ପୁଣି ସେଲ୍ ପଡ଼ିଥିଲା। ହେଲା, ଫ୍ଲିପକାର୍ଟର ସେଲ୍ ଥିଲା, that's Y ମୁଁ ଏଇ ବୋଟ୍ର 10,000 ଏମଏଚ୍ ର ବ୍ୟାଟେରୀଟା ମଗେଇଥିଲି। କାହିଁକିନା ମୋର ଏଇ ଫୋନରେ ଯୋଉ ବ୍ୟାଟେରୀଟା ପଡ଼ିଛି, ସେଟା 4000 ଏମଏଚ୍ ର। ତ ଅବଭିୟସଲି 10,000 ଏମଏଚ୍ ବ୍ୟାଟେରୀ ଏନଫ୍। ସୋ ମୋର କହିବାର ଉଦ୍ଦେଶ୍ୟ ହେଉଛି ପିଲେ ଏଇଆ ଯେ, ମୋର ପିଲା କହିବାର ଉଦ୍ଦେଶ୍ୟ ଥିଲା ପିଲେ ଏଇଆ ଯେ ଦେଖ, ତମମାନେ ବି ଯଦି ବି ତମେ ଜାଣିପାରୁନଥିବ ଏବେ, ତମର ବୟସ ସୀମା ହେଇନା, ତ ତମେ ଜାଣିପାରିବନି। ମୁଁ ବି ଜାଣିଛି ପିଲେ, ମୋ ବାପା ବି କେତେ କଷ୍ଟରେ ମାନେ ଇଏ କରିକି ମତେ ପଢଉଛନ୍ତି। That's Y କଣ, ତାଙ୍କ ପଇସା ଯେମିତି ଖର୍ଚ୍ଚ ନ ହଉ, ମୁଁ ସେଥିପାଇଁ କଣ କରେ ନା, ଏ ମୋବାଇଲରେ ଧର ମୁଁ ବ୍ୟାଟେରୀ ପକେଇବି, 1400 ଟଙ୍କା ପଡ଼ିଯିବ। ଏମିତି ନହେଲେ 700 ଟଙ୍କା ଦେଇକି ମୁଁ ଏଇଟା ମଗେଇଦେଲି। ତାହେଲେ ଭାବ, ମାନେ କେତେ ଏଇଟା 700 ଟଙ୍କା ପଡ଼ିଲା, ୟାର ଡବଲ, 7 ଦୁନେ 14, 700 ଟଙ୍କା ଆହୁରି ଏକ୍ସଟ୍ରା ଖର୍ଚ୍ଚ ହେଇଥାନ୍ତା ଯଦି ମୁଁ ଏଇଟାର ବ୍ୟାଟେରୀ ପକେଇଥାନ୍ତି। ଲାଭ କଣ ହେଇଥାନ୍ତା?
ଲାଭ କ'ଣ ହେଇଥାନ୍ତା? ଆରେ, ପାୱାର ବ୍ୟାଙ୍କଟା ଅଛି, କିଛି ନହେଲେ ଏଥର ଆଉ ଦୁଇ ତିନିଟା ମୋବାଇଲ ଏକ୍ସଟ୍ରା ଚାର୍ଜ ହେଇପାରିବ ମୋ ମୋବାଇଲଟା ଛାଡ଼ିକି। ତା ବାଦ ଯୋଉ ବ୍ଲୁଟୁଥ ଇୟରଫୋନ୍ ରହୁଛି କି ମୋର ଏଇ ଯୋଉ କଲର ମାଇକଟା ଯୋଉ ରହୁଛି, ଏଗୁଡ଼ା ତ ଚାର୍ଜ ତ ହେଇପାରିବ। ମୋବାଇଲରେ ଧର ମୁଁ 700 ଟଙ୍କା ଖର୍ଚ୍ଚ, 1400 ଟଙ୍କା ବ୍ୟାଟେରୀ ପକେଇବି, ତାହେଲେ କେବଳ ମୋବାଇଲଟା ଚାର୍ଜ ହବ, ଆଉ କିଛି ହେଇପାରିବନି ନା ସାର୍? କିଛି ହେଇପାରିବନି। ତ ମୋର ଏଇ 700 ଟଙ୍କାଟା ଖର୍ଚ୍ଚ କରି ମୁଁ ଲାଭ ରହିଲି କି ଲସ୍ ରହିଲେ, ତମେ ନିଜେ ମୋତେ କମେଣ୍ଟରେ କୁହ। ପୁଣି ଏଇଟା ବୋଟ୍ର, ଚାହିଁଥିଲେ ଏମ୍ଆଇରେ ମଗେଇ ଦେଇଥାନ୍ତି, କିନ୍ତୁ ଏମ୍ଆଇର ପ୍ରାଇସ୍ ଟିକେ ଥିଲା, ଟିକେ 1000 ଉପରେ ଥିଲା। ହେଲା, ଏଟା 700 ସମଥିଙ୍ଗ ପଡ଼ିଗଲା, ତ ମୋତେ ସୁବିଧା ହେଲା। ଓକେ, ତ ତମମାନେ ଯେତେବେଳେ ନିଜ ନିଜ ଗୋଡ଼ରେ ଯେତେବେଳେ ନିଜେ ଠିଆ ହବ, ଯେତେବେଳେ ନିଜେ ତମେ ମନି ଅର୍ନ କରିବ, ସେତେବେଳେ ତମମାନେ ମୋତେ ପଇସା ଦେଇଦବ, ମୁଁ ଖୁସି ଖୁସି ସ୍ୱୀକାର କରିନେବି। କିନ୍ତୁ ଏବେ ମୋତେ ସୁଦୁ କିଛି କୁହ ନାହିଁ, ହେଲା? ତମମାନେ ବିନ୍ଦାସ ପଡ଼, ହେଲା। ଶିକ୍ଷାୟତନ ସାଧନାର ପୀଠ ନହେଲେ ସଂଘର୍ଷ ଓ ସଂଗ୍ରାମର କ୍ଷେତ୍ର ହୋଇଯାଇଛି। ଆଧ୍ୟାତ୍ମିକ ଶକ୍ତିର ସଞ୍ଚାର ଘଟିବା ପରିବର୍ତ୍ତେ ଅସୁର ଶକ୍ତିର ତାଣ୍ଡବ ଲୀଳା ସଂଘଟିତ ହେଉଛି। ଅସୁର ପ୍ରକୃତିଟା ଜାଣିଛ ପିଲେ? ଖାଲି ପରସ୍ପର ମରାଧରା କରିବା, ଇଏ କରିବା, ସେ କରିବା, ଖାଲି ତା ଉପରେ ନିଜର ହକ୍ ଗୋଟେ ବସେଇବା, ଏଇସବୁ ଜିନିଷଟା ହଉଛି ଅସୁର ପ୍ରକୃତି। ସହଯୋଗ ସୂତ୍ରର ସମ୍ମିଳିତ ଉଦ୍ୟମ ଆଦୌ ନାହିଁ କହିଲେ ଚଳେ। ବରଂ ସଂକୀର୍ଣ୍ଣ ସ୍ୱାର୍ଥ ସାଧନ ପାଇଁ ଅହେତୁକ ପ୍ରତିଦ୍ୱନ୍ଦିତା ଚାଲିଛି। ଆମ ଶିକ୍ଷା ଏକ ଗଣ ପ୍ରକ୍ରିୟା ହୋଇପାରି ନାହିଁ। ଏହା ଫଳରେ ଯେଉଁ ମୁଷ୍ଟିମେୟ ଲୋକ ଶିକ୍ଷାର ସୁବିଧା ଭୋଗୁଛନ୍ତି, ସେମାନେ ଏହାକୁ ସମ୍ପୂର୍ଣ୍ଣ କରଗତ କରି ପକାଉଛନ୍ତି। ପରିବର୍ତ୍ତନର ସକଳ ପ୍ରଚେଷ୍ଟା ପାଇଁ ପାଣି ଫୋଟକା ପରି ମିଳେଇ ଯାଉଛି। ହେଲା, ଆଜିକାର ପ୍ରୋବ୍ଲେମଟା ହଉଛି ପିଲେ ଏଇଠି। ଆମ ଶିକ୍ଷା ବିଶେଷ ଭାବରେ ପୁସ୍ତକ କୈନ୍ଦ୍ରିକ। ଆମର ଭାଇ ବହି ଜିନ୍ଦାବାଦ, ଯାହା ବହିରେ ଲେଖା ହେଲା ତାକୁ ଗୁରୁ ଗାଈ ରକମ ପଢି ଚାଲ। ମୁଖସ୍ଥୀକରଣ ଖୁବ ଗୌରବ ଅର୍ଜନ କରିଛି। ଘୋଷି ଚାଲୁଛନ୍ତି। ଆରେ, ଏ ପିଲା ଗୁଡ଼ିକ ଘୋଷି ଚାଲୁଛନ୍ତି। ହଁ, ଏ ଯୋଉ ପିଲା ଗୁଡ଼ିକ ଆଜିକାଲି ଘୋଷି ଚାଲୁଛନ୍ତି, ଏ ପିଲା ଗୁଡ଼ିକ ବୁଝୁନାହାନ୍ତି ଯେ ଜିନିଷଟା କୋଉ ସେନ୍ସରେ କୁହାହଉଛି। ମୁଁ ତ ଚାହିଁଥିଲି ତମକୁ ଗୋଟେ ଘୋଷେଇ ଦିଅନ୍ତି। ମ୍ୟାକ୍ସିମମ୍ ଟିଚର ମୁଁ କଣ ଏଗୁଡ଼ା ତମ ପାଇଁ ମୁଁ କେତେ କେତେ ପ୍ରକାର ନୂଆ ନୂଆ ଏକ୍ଜାମ୍ପଲ ଦଉଛି, ମୋ ନିଜ ଲାଇଫ ବେସିସରେ ଏକ୍ଜାମ୍ପଲ ଦଉଛି। ମୁଁ ଯେତେବେଳେ ଏଇଟା ପଢୁଥିଲି ନା, ମୋର ଗୋଟେ ଟିଚର ଥିଲେ, ଯିଏକି ମତେ କଣ ଭୌତିକ ବିଜ୍ଞାନ ଆଉ ଗଣିତର ଟିଚର ଥିଲେ। ସିଏ ବାବୁ କହିଲେ ଯେ ମୁଁ ତମକୁ ଅଲ୍ ବିଷୟ ପଢେଇବି। ଆଚ୍ଛା ହଉ, ପଢେଇବା କଥାଟା ଠିକ ଥିଲା। ଯେତେବେଳେ ଆମେ କଣ ମ୍ୟାଥ ଫ୍ୟାଥ ହେଲା କି ମ୍ୟାଥରେ ମତେ ଏତେ ପସନ୍ଦ ନୁହେଁ। ମ୍ୟାଥ ହଉଥିଲା ମତେ ସବୁ ଭଲ ଲାଗେନି। ମୁଁ ଚେଷ୍ଟା କରେ କେତେ ଶୀଘ୍ର ଇଂଲିଶ ହେଲା କି ଏଗୁଡ଼ା ହେଲା ପଢିବା ପାଇଁ। ମୁଁ ଯେତେବେଳେ ତାଙ୍କୁ କହିଲି ଫାର୍ଷ୍ଟ ଟାଇମ୍, ସାର୍, ଓଡ଼ିଆଟା ଥିଲା ପଢିଥାନ୍ତେ। ଓଡ଼ିଆଟା ତମେ ନିଜେ ପଢି ଯାଉଛ ନା, ଓଡ଼ିଆରେ କଣ ଅଛି ପଢିବା ପାଇଁ? ସେଇ ଜିନିଷଟା ହେଲା। ଓହୋ, ସୋ ତମମାନେ ପିଲା ଦେଖିଲ କିପରି ଭାବରେ କଣ ମ୍ୟାନେଜ କରାହଉଛି। ଓକେ, ସୋ ଆମେ ତାହେଲେ ଆମର ଟପିକ ଉପରକୁ ଆସିବା। ତ ଆମେ ପିଲା କୋଉଠି ଥିଲେ? Memory, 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 memory. Just second ପିଲେ। ହଁ, ତ ପିଲେ, ବେଳେବେଳେ କଣ ହଉଛି ନା, ଏଇ ଯୋଉ ସ୍ମାର୍ଟ ପ୍ୟାନେଲଟା ବେଳେବେଳେ ଟିକେ ଏତେ ପ୍ରୋବ୍ଲେମ କରୁଛି, ମାନେ ତମେ ଧାରଣା ଦେଇପାରିବନି। ଏହାର ଫଙ୍କସନ ପିଲେ ଗୋଟେ ଗୋଟେ କାମ କରେନି। ବେଳେବେଳେ ସୁଟିଂ ଚାଲୁଥିବ, ଏତେ ମାନେ ବିରକ୍ତ କରାଏ। ତମର ଯୋଉ କାମ 10 ମିନିଟରେ ହେଇପାରୁଥିବ ନା ପିଲେ, ୟା ଭରସାରେ ଯଦି ରହିଯିବ, କାମ ଏ ଜନ୍ମରେ ତ ହବନି, ଆର ଜନ୍ମକୁ ଦେଖିବା। ବୁଝିପାରୁଛ କି ନାହିଁ? ଏ ସ୍ମାର୍ଟ ପେନାଲ ପ୍ରୋବ୍ଲେମ ସେଇଆ ହୁଏ। ମୁଁ କେତେବେଳେ ରେକର୍ଡିଂ ପଜ୍ କରିଥିଲି, ଯୋଉ ଦେଖିଲ ଟିକେ ଆଗରୁ, କେମିତି ଅଟୋମେଟିକାଲି ରେକର୍ଡିଂ ରିଜ୍ୟୁମ୍ ହେଇଯାଉଛି, ସେଟା ଭାଇ କେହି ଜାଣିନାହାନ୍ତି। ମୁଁ ବି ଜାଣିନି ରେକର୍ଡିଂ କେତେବେଳଠୁ ଚାଲିଛି। ବୋଧେ ପଜ୍ କରିଥିଲି, କିନ୍ତୁ କେତେବେଳେ ସେଟା ରିଜ୍ୟୁମ୍ ହେଇଛି ମୁଁ ବି ଜାଣିନାହିଁ। ମୁଁ ଏବେ ଦେଖିଲା ଟ୍ୟାଗ ଉଠିଯାଇଛି। ଓକେ, ସୋ ଏହା ଗୁରୁ ଶିଷ୍ୟର ସୁସମ୍ପର୍କ ସ୍ଥାପନ କରିବାରେ ପରିପନ୍ଥୀ ଏବଂ ଗୁରୁଙ୍କର ସ୍ୱୀକୃତି ଅନାବଶ୍ୟକ ମନେ ହୁଏ। କାମର ଜଗତ ଓ ପାଠର ଜଗତ ମଧ୍ୟରେ ବ୍ୟବଧାନ ବଢି ବଢି ଚାଲିଛି। ହେଲା, ସମାଜଠାରୁ ବିଭିନ୍ନ ବିଚ୍ଛିନ୍ନ ବିରକ୍ତ ହୋଇ ଶିକ୍ଷାୟତନର ସୌଧ ଉପରକୁ ଉଠି ଯାଇଛି। ଏପରି ସ୍ଥଳରେ ଅନର୍ଗଳ ବଖାଣିବା ଓ ବକ୍ତୃତା ଦେବା ଗୁରୁଙ୍କର ପରମ ଧର୍ମ ହୋଇଯାଇଛି। ଖାଲି ମାନେ କଣ, ପିଲା ପଛରେ ଏତେ ମାନେ ଆଜିକାଲି କଣ ହଉଛି ନା ଟାଇମ ସ୍ପେଣ୍ଡ କରୁନାହାନ୍ତି। ପିଲା ଟାଇମ ସ୍ପେଣ୍ଡ କରୁଛନ୍ତି କୋଉଥିରେ? ଖାଲି ସ୍ପିଚେସ୍ ଦେବାରେ, ଖାଲି ଭାଷଣ ଦେବାରେ ହିଁ ଏମାନେ ଟାଇମ ସ୍ପେଣ୍ଡ କରୁଛନ୍ତି। ହେଲା, ପିଲାଙ୍କ ପାଇଁ ଏମାନେ କିଛି କରିବା ସେଟା ୟାଙ୍କ ଡିକ୍ସନାରୀ ଉଠିଗଲାଣି ଜିନିଷଟା। ହେଲା, ଛାତ୍ରମାନେ ଏହାକୁ ଅଧିକ ମୂଲ୍ୟ ଦେଉଛନ୍ତି। ସେମାନେ ଦୂରରୁ ଶୁଣୁଛନ୍ତି, କିନ୍ତୁ ସେତିକିରେ ପ୍ରଥମ ଶ୍ରେଣୀର ପ୍ରଥମ ହେବାର ଯୋଗ୍ୟତା ମିଳିପାରୁଛି। ଶିଷ୍ୟଙ୍କ ପକ୍ଷରେ ଗୁରୁଙ୍କର ସମୀପ ହେବାର ଆବଶ୍ୟକତା ନାହିଁ। କରି ଦେଖାଇ ଦେବାର ସୁଯୋଗ ନାହିଁ। ପରସ୍ପରର ଜୀବନକୁ ସମୃଦ୍ଧ କରିବାର ସଚେତନତା ଆସିବ କାହିଁକି? ଆସିବ କାହିଁକି ମତେ କଣ? ଆରେ, ଯୋଉଠି ଗୁରୁ ଶିଷ୍ୟକୁ 5 ଟଙ୍କା ପଚାରୁନି, ଶିଷ୍ୟ ଗୁରୁକୁ 2 ପଇସାରେ ପଚାରୁନି, ଗୁରୁ ଯାଉଥିବ, ଶିଷ୍ୟ ମାନେ ଏମିତି ଛିପ ଫିଙ୍ଗି ପଳଉଛନ୍ତି, ଶିଷ୍ୟ ତାଙ୍କୁ ଆଡ ଆଖିରେ ଚାହିଁ ପଳଉଛନ୍ତି। ଆରେ, ଏଠି କେମିତି ତାହେଲେ ସମୃଦ୍ଧି ହବ? କାହାର କଣ ସମୃଦ୍ଧି ହବ? ଗୁରୁ ତ ଛାଡ, ତାର ତ ଏକ୍ସପାୟରି ପାଖେ ହେଲାଣି, ତାଙ୍କର କଣ ସମୃଦ୍ଧି? ଆରେ, ତମର କଣ ସମୃଦ୍ଧି ହବ? ଗୁରୁ ନିନ୍ଦା କରୁଛ ଏମିତି। ବ୍ୟକ୍ତିଗତ ଓ ସାଧାରଣ ଜୀବନରେ ଐକ୍ୟ ପ୍ରତିଷ୍ଠା କରି ବିଚାରକୁ ଆଚରଣରେ ଫଳେଇବାର ଆବଶ୍ୟକତା ନାହିଁ। ପ୍ରଣାଳୀ, ପରୀକ୍ଷା, ପ୍ରଶାସନ ଆଦି ସକଳ କ୍ଷେତ୍ର ଗୁରୁ ଶିଷ୍ୟ ନିକଟ ସମ୍ପର୍କ ପ୍ରତିଷ୍ଠା କରିବାରେ ସହାୟକ ହେଉନାହିଁ। ହେଲା, ଛୋଟ ବଡ଼ ସବୁ କାମରେ ରାଜନୀତିର କଳୁଷିତ ଅନୁପ୍ରବେଶ ଏକ ପ୍ରଧାନ ଅନ୍ତରାୟ ହୋଇଯାଇଛି। ସବୁଥିରେ ରାଜନୀତି ବାବା, ସବୁଥିରେ ରାଜନୀତି ଏବେ। ହେଲା, ପଇସା ଫିଙ୍ଗ, କାମ ହବ। ଶିକ୍ଷା ଏକ ସହଯୋଗୀ ବିକାଶମୂଳକ କାର୍ଯ୍ୟକ୍ରମ, ଏହା ସାବ୍ୟସ୍ତ ହୋଇପାରୁନାହିଁ। ହେଲା, ଗୋଟେ ଶିକ୍ଷା ଦେଶର ଉନ୍ନତିରେ କେତେ କାମରେ ଲାଗେ, ଆଉ ସେ ଶିକ୍ଷାଟା ଦିଏ କିଏ? ଶିକ୍ଷକ, that means ଗୁରୁ। ତ ଆଉ ଯଦି ତମେ ଗୁରୁଙ୍କୁ ହିଁ ନ ମାନିବ, ଗୁରୁଙ୍କ କଥା ଯଦି ନ ଶୁଣିବ, ତାହେଲେ ତମର ସେ ଶିକ୍ଷା କୋଉ କାମର? ଧିକାର ତମ ଶିକ୍ଷାକୁ, ତମ ଶିକ୍ଷା ଚୁଲି ଯାଉ। ଲାଭ କଣ ସେ ଶିକ୍ଷାର? ଶିକ୍ଷା ସମାପ୍ତ ହେଇଗଲା ପରେ ଗୁରୁ କିଏ ମୁଁ ତାକୁ ଚିହ୍ନି ନାହିଁ, ସେମିତି ହୁଏ? ତାର କଣ ଛେନା ଛିଡି ଯାଉଥିଲା ତମକୁ ସେ ପଢଉଥିଲା ନା ସାର୍ ପଇସା ଦଉଥିଲା ଆମେ ତାକୁ ତ? ଏବେ ତମଠାରୁ ଆହୁରି ଅଧିକା ଅଧିକା ପଇସା ସେ ଧରିଛି। ତମ ପାଖରେ କଣ ଛେନା ଛିଡିଥିଲା ତାର? ଆରେ, ସିଏ ତମ ପଢଉଥିଲା କାହିଁକି? ତମ ଫ୍ୟୁଚର ପାଇଁ। ହେଲା, ତାର କିଛି ଯାଏ ଆସେନି। ତାର ଖାଲି ଏତିକି କଣ, ତାକୁ ତମ ଫ୍ୟୁଚର ବାଗିବାର ଥିଲା। That's Y ସେ କଣ କରୁଥିଲା ନା ଇଏ କରୁଥିଲା। ହଁ, ମାନୁଛି କିଛି ଟିଚର ଅଛନ୍ତି ଯୋଉମାନେ ଖାଲି ପଇସା ଲୋଭୀ, ମାନେ ପଇସା ମିଳିଲେ ସେମାନେ କାମ କରନ୍ତି। କିନ୍ତୁ ସମସ୍ତେ ସମାନ ନୁହନ୍ତି ପିଲେ, ସମସ୍ତେ ସମାନ ନୁହନ୍ତି। ମତେ ବି ସେ କ୍ୟାଟାଗୋରୀ ରଖିଦଉଛ ବୋଧେ ମୁଁ ଭାବୁଛି। ପ୍ରତିଭାର ପରିପୂର୍ଣ୍ଣ ପ୍ରକାଶ କ୍ୱଚିତ ଦେଖାଯାଉଛି। କାଗଜପତ୍ରରେ ପ୍ରତିଷ୍ଠା, କିନ୍ତୁ କାମରେ ନାହିଁ। ହେଲା, ଅତଏବ ଗୁରୁ ଶିଷ୍ୟର ସୁସ୍ଥ ସମ୍ପର୍କ କେବଳ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ଗୌରବବହ ବୈଶିଷ୍ଟ୍ୟ ନୁହେଁ। ଏଠି ଦେଖ, କେତେ ବଢିଆ କହିଛି। ଏହା ଆଜିର ଆବଶ୍ୟକତା। ଆଗରୁ ଗୁରୁ ଶିଷ୍ୟ ସମ୍ପର୍କ ଗୁରୁକୁଳ ଯୋଉଟା ଥିଲା, ଏବେ ଆଉ ସେମିତି ନାହିଁ। ଏବେ ସେଇ ସମ୍ପର୍କଟା ଆଜିକାର ଆବଶ୍ୟକତାଟା ନିହାତି ହଉଛି। ଆଜିକା ଯୁଗକୁ ସେଇଭଳିଆ ସମ୍ପର୍କ ବହୁତ ଦରକାର ପଡୁଛି, ଯୋଉଟା କି ବିଲୁପ୍ତ ହେଇଯାଇଛି। ଶିକ୍ଷା ଏକ ଗଣ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି। ଏହା ସାମାଜିକ ଓ ଅର୍ଥନୈତିକ ବିକାଶର ଅଙ୍ଗ ଓ ସାଧନ ଅଟେ। ସେହି ଦୃଷ୍ଟିରୁ ପ୍ରତ୍ୟେକ ଅନୁଷ୍ଠାନକୁ ସାମାଜିକ ଦାୟିତ୍ୱ ବହନ କରିବାକୁ ପଡ଼ିବ। ଶିକ୍ଷାର ସାମାଜିକ ଲକ୍ଷ୍ୟ ରହିବା ଉଚିତ। ଶିକ୍ଷାର ପ୍ରତ୍ୟେକ ସ୍ତରରେ, ସରି, ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜ ସେବା ଏହାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେବ। ଶିକ୍ଷାନୁଷ୍ଠାନରେ ଶ୍ରେଣୀ ଅନ୍ତର୍ଗତ ଓ ବହିର୍ଗତ କାର୍ଯ୍ୟଗୁଡ଼ିକ ସାମାଜିକ ସମସ୍ୟା ପ୍ରସଙ୍ଗ ସହିତ ସମ୍ପର୍କୀକୃତ ହେବ। ଏବେ ସମାଜ ସେବା ଶିବିର ଦ୍ୱାରା କିଛି କାର୍ଯ୍ୟ କରାଯାଉଛି। ହେଲା, ଯୋଉ ଦେଖୁଥିବ ରକ୍ତଦାନ ଶିବିର ଚକ୍ଷୁଦାନ ଶିବିର, ଏସବୁ ଶିବିର ମାନେ କ'ଣ? କ୍ୟାମ୍ପ, କ୍ୟାମ୍ପେନ୍ ସବୁ ଆସୁଛି। ହେଲା, ଏହା ସ୍ୱାଭାବିକ ରୀତିରେ ଶିକ୍ଷାୟତନର ଅଙ୍ଗୀଭୂତ ହେବ। ହେଲା, ତଦ୍ୱାରା ଏବକାର ମାମୁଲି କାର୍ଯ୍ୟ ଗୁଡ଼ିକ ଚିତ୍ତାକର୍ଷକ ଆଉ ପ୍ରାସଙ୍ଗିକ ହେବ। ଏହା ଫଳରେ ସମସ୍ତ କାର୍ଯ୍ୟ ଗତିଶୀଳ ହେବ। ଶିକ୍ଷାୟତନର ସମସ୍ତ ସମୟ ଯଦି କେତେ ଖଣ୍ଡ ପାଠ୍ୟପୁସ୍ତକକୁ ବାରମ୍ବାର ପୁନରାବୃତ୍ତି କରିବାରେ ଆବଦ୍ଧ ହୁଏ, ତେବେ ସମସାମୟିକ ସମାଜ ପ୍ରତି ଏହା ଅର୍ଥହୀନ ହୋଇପଡ଼ିବ। ହେଲା, ସେଇ ଜିନିଷଟା କୁହାହଉଛି ସେଥିପାଇଁ ବାରମ୍ବାର। ଓକେ, ଏବେ ସମାଜରେ ପରିବର୍ତ୍ତନ ଚାଲିଛି। କୋଉ ବେସିସରେ ପରିବର୍ତ୍ତନ ଚାଲିଛି ଦେଖିଦବା ନା। ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ସାମାଜିକ ଜୀବନ ନିରନ୍ତର ଭାବରେ ପ୍ରଭାବିତ ହେଉଅଛି। ଉତ୍ପାଦନର କୌଶଳ ଏକ ନୂତନ ଦିଗରେ ବିକାଶ ଲାଭ କରୁଛି। ଜ୍ଞାନର ପରିସୀମା କ୍ଷିପ୍ରତର ଗତିରେ ବିସ୍ଫୋରିତ ହେଉଅଛି। ସଂସ୍କୃତିର ସ୍ୱରୂପ ସମୃଦ୍ଧ ହେବାରେ ଲାଗିଛି। ସେପରି ସ୍ଥଳରେ ଶିକ୍ଷାୟତନ ସାମାଜିକ ପରିବର୍ତ୍ତନର ମାଧ୍ୟମ ହେବ। ଗୁରୁ, ଶିଷ୍ୟ, ଅଭିଭାବକଙ୍କ ସମ୍ମିଳିତ ଉଦ୍ୟମରେ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯିବ। ବଡ଼ ବଡ଼ ଶିକ୍ଷାୟତନରେ ଶିକ୍ଷାର୍ଥୀମାନଙ୍କୁ ଶ୍ରେଣୀ ନିର୍ବିଶେଷରେ 10 ଜଣ ବା 15 ଜଣ କରିକି ଦଳ ଗଠନ କରାଯିବ ଓ ଜଣେ ଜଣେ ଶିକ୍ଷକ ଏମାନଙ୍କ ଦାୟିତ୍ୱରେ ରହି କାମ କରିବେ। ହେଲା, ଶିକ୍ଷା ଓ ବୃତ୍ତିଗତ ନିର୍ଦ୍ଦେଶନା, ବିଶେଷ କରି ବ୍ୟକ୍ତିଗତ ନିର୍ଦ୍ଦେଶନା ଅନୁଷ୍ଠାନର ଅଙ୍ଗ ହେବ। ପ୍ରତ୍ୟେକ ଅନୁଷ୍ଠାନରେ ଗୁରୁ ଅଭିଭାବକ ସମିତି ଗଠନ କରାଯିବ। ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ କରାଯାଇପାରିବ। ଶିକ୍ଷାର ଉନ୍ନତି ଓ ସଂସ୍କାର ବିଧାନ କରାଯାଇପାରିବ। ପରିବାରକୁ ଶିକ୍ଷା ସହାୟକ କରି ଏହାର ଶିକ୍ଷାଳୟରେ ଯେପରି ସହଯୋଗୀ ହେବ, ସେହି ଆଭିମୁଖ୍ୟ ରହିବ। ପରିଶେଷରେ ଶିକ୍ଷାର ଲକ୍ଷ୍ୟ ସାଧିତ ହୋଇପାରିବ। ହେଲା, ଏଇ ପାରାଗ୍ରାଫଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତମର ମେ ବି ସରଳାର୍ଥ ଅର୍ଥରେ ଏଇ କ୍ୱେଶ୍ଚନଟା ଆସିପାରେ। ହେଲା, ଯେ ଶିକ୍ଷାର ଲକ୍ଷ୍ୟଟା କିପରି ଭାବରେ ବାସ୍ତବ ଜୀବନରେ, ମାନେ ଆଜିକା ଜୀବନରେ ସାଧିତ ହେଇପାରିବ କିପରି, ସେଇଟା ଏଇଥିରେ ହିଁ ଲେଖା ହେଇଛି। ହେଲା, ଇଜି ୱାର୍ଡରେ ଲେଖା ହେଇଛି, ତମେ ଏତେ କାହିଁ ଟେନସନ ନଉଛ? ବିଜ୍ଞାନ ଓ କାରିଗରୀ ବିଦ୍ୟା ନାହିଁ ନଥିବା ବିକାଶର ପ୍ରସାର ପ୍ରଭାବ ବଢୁଛି। ହେଲା, ମାନେ କିଛି ଲୋକ ଆଜିକାଲି ମୁଁ ଦେଖୁଛି ଏମିତି ଅଛନ୍ତି, ହେଲା, ମାନେ ଯୋଉମାନଙ୍କର କି ପ୍ରାକ୍ଟିକାଲ ନଲେଜ ଏତେ ନାହିଁ, ଜଷ୍ଟ ଥିଓରିଟିକାଲ ସେମାନେ ଜାଣିଛନ୍ତି। ହେଲା, କିଛି ମୋ ଟାଇମରେ ଯେତେବେଳେ ମୁଁ ପଢୁଥିଲି, ମୁଁ ଫିଜିକ୍ସ ଟିଚର ମାନଙ୍କୁ ଜାଣିଥିଲି, ଯୋଉମାନେ କି କ'ଣ ମାନେ ଯୋଉଟା କି ସାଇଣ୍ଟିଷ୍ଟ ମାନେ କହିକି ଯାଇଛନ୍ତି, ଯୋଉ କଥା ଗୁଡ଼ିକ ସାଇଣ୍ଟିଷ୍ଟ ମାନେ କହିକି ଯାଇଛନ୍ତି ପିଲେ, କେବଳ ସେଇ କଥା ଗୁଡ଼ିକ ଏମାନେ କ'ଣ ଆମକୁ କହୁଛନ୍ତି। ହେଲା, କିନ୍ତୁ ସେଇ ସାଇଣ୍ଟିଷ୍ଟ ମାନେ କେମିତି ଭାବରେ ଏ କଥା ପର୍ଯ୍ୟନ୍ତ ଆସିଲେ, କେମିତି ଭାବରେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ, ସେଇ ଜିନିଷଟାକୁ ମାନେ ବି କ'ଣ ତମକୁ କ'ଣ ଅନଲାଇନରେ ଟିଚର ମାନେ କ'ଣ କରୁଛନ୍ତି ନା ଲାଇଭ ଦେଖାଉଛନ୍ତି। ହଁ, ତ ମୁଁ ବି ତମମାନଙ୍କ ପାଇଁ ଏକ୍ସପେରିମେଣ୍ଟ ଗୁଡ଼ା କରେ। ଆଗକାଳ ଭିଡ଼ିଓ ଗୁଡ଼ା ମନେ ପକା, ମୁଁ ସେଥିରେ ତମକୁ ଏକ୍ସପେରିମେଣ୍ଟ କରିକି ଦେଖେଇଛି। ହଁ, ମୋ ଷ୍ଟଡି ଟେବୁଲ କୁର୍ବାନୀ ହେଇଥିଲା। ସେଥିରେ ବିଭିନ୍ନ ପ୍ରକାର ତମକୁ ମୁଁ ସାଇନ୍ସ ଏକ୍ସପେରିମେଣ୍ଟ କରିକି ଦେଖୁଛି। ହେଲା, ତାମାନେ ମୁଁ ଯାହା ପଢଉଛି, ମୁଁ ସେଇଟା, ହଁ, ମୋ ପାଠପଢା ଦମ ଅଛି, ମୁଁ ଯାହା ବି କହୁଛି ତାର ରିଆଲିଟି ଅଛି। That's Y ମୁଁ ତମ ଆଗରେ ମୁଁ ପରୀକ୍ଷା କରିବା ପାଇଁ ବି ପଛଉ ନାହିଁ। ମୋ କଥାଟା କେତେ ମାତ୍ରାରେ ସତ, ମୁଁ ସେଟା ନିଜେ ଟେଷ୍ଟ ଦେଇ ଦଉଛି ତମମାନଙ୍କୁ। କିନ୍ତୁ ଏବେକାର ଯୋଉ ଟିଚର ଅଛନ୍ତି, ସେମାନେ ପର ଯାହା ଯିଏ ଯାହା କଥା କହିଛି, ତାକୁ ହିଁ ଏମାନେ ବ୍ୟାଖ୍ୟା ଦେଇ ଦଉଛନ୍ତି। ସେ କଥାରେ କେତେ ଦମ ଅଛି, ସେ କଥାରେ କେତେ ପ୍ରତିଶ୍ରୁତି ଅଛି, ସେଇ ଜିନିଷଟାକୁ ସେମାନେ ଦେଇପାରୁନାହାନ୍ତି। ହେଲା, ସେ କଥା ବାସ୍ତବରେ ସତ କି ମିଛ କହିପାରୁନାହାନ୍ତି, ଯୋଉଟା କି ଆଜିର ବିରାଟ ବଡ ସମସ୍ୟା। ଆରେ, ତମେ ଫିଜିକ୍ସର ଏତେ ବଡ ବଡ ଇକ୍ୱେସନ ସଲ୍ଭ କରିଦଉଛ, ଫିଜିକ୍ସର ତମେ ଏତେ ବଡ ବଡ ପ୍ରୋବ୍ଲେମ ସଲ୍ଭ କରିଦଉଛ, ଫିଜିକ୍ସର ତମେ ମାନେ କଣ ଭୟଙ୍କର ଭୟଙ୍କର ଚାପ୍ଟର ସଲ୍ଭ କରିଦଉଛ। ଆରେ, ଭୌତିକ ବିଜ୍ଞାନ ତମେ ଗାଇ ଯାଉଛ, ପାଣି କରିଦଉଛ। ଆରେ, ସେ ଭୌତିକ ବିଜ୍ଞାନ ଗୋଟେ ପରୀକ୍ଷା ଲେଖା ହେଇଛି। ଆରେ, ଏଇଟା କେମିତି ହଉଛି? ସେ ବୈଜ୍ଞାନିକ କହିଦେଲେ ଯେ ଏମିତି ଏମିତି କରିବା ଦ୍ୱାରା ଏଇଆ ହଉଛି ଆଉ ଏଇଆ ହିଁ ହୁଏ। କେମିତି ହଉଛି? ରହସ୍ୟ କଣ? କେତେଟା ଟିଚର ତମ ହାବୁଡ଼ରେ ଏମିତି ପଡ଼ିଲେଣି ଯେ ତମ ପୁରା ପର୍ଟିକୁଲାରଲି ତମକୁ ସାଟିସ୍ଫାକ୍ସନ କରିଛନ୍ତି, ତମମାନେ ପୁରା ଏକ୍ସାମ୍ପଲ ଦେଇକି ତମକୁ ବଢିଆ ସେ ବୁଝେଇଛନ୍ତି ଯେ ହଁ, ଯେ ଏଇ ଜିନିଷଟା ଏଇ ସାଇଣ୍ଟିଷ୍ଟ ଯୋଉ କହିଛି, ଏଇଟା ଏଇ ସେନ୍ସରେ କହିଛି, ଏଇଟା ହଉଛି ଏମିତି, ଯାହାଫଳରେ କି ସେ ସାଇଣ୍ଟିଷ୍ଟ ଏଇ ଉକ୍ତିଟି କହିଛି ଏଇଟାକୁ ଦେଖି? କେତେ ଜଣ ସେମିତି ଅଛନ୍ତି ଟିଚର, ଯିଏକି କେବଳ କଥା କହିବାରେ ସୀମିତ ନୁହନ୍ତି, ନିଜ କଥାକୁ ସେ କଣ କରୁଛନ୍ତି ନା ସଫଳ କରିବାରେ ବି ସେ ଉଦ୍ୟମ ରଖୁଛନ୍ତି, ନିଜ କଥାର ସତ୍ୟତା ପ୍ରମାଣ କରିବା ପାଇଁ ବି ସେ ପଛଉ ନାହାନ୍ତି।
ହେଲା, କାହିଁକିନା ତାଙ୍କର ସେ ପାଠ ପଢା ଉପରେ ତାଙ୍କୁ ଭରସା ଅଛି, ବୁଝିପାରୁଛ କି? କିନ୍ତୁ ଏବେ ସେଟା ନାହିଁ। ହେଲା, ଖାଲି ଗାଇ ଦେଇ ପଳାଅ, ପଇସା ପାଇଯାଅ, ବୁଝିପାରୁଛ ନା? ଏବେ ସିଷ୍ଟମଟା ହଉଛି ଏଇଆ। କେବଳ ଶିଷ୍ୟ ଗଦ୍ଦାରି କରୁଛି ସେଟା ନୁହେଁ, ଗୁରୁ ବି କିଛି କମ ନୁହନ୍ତି। ହେଲା, ଏହା ଫଳରେ ରେଡିଓ, ଟେଲିଭିଜନ, ଚଳଚ୍ଚିତ୍ର ଆଦି ଗଣମାଧ୍ୟମରେ ବିକାଶ ହୋଇଛି। ଆନନ୍ଦ ଆମୋଦ ଦେବା ସଙ୍ଗେ ସଙ୍ଗେ ସେସବୁ ଶିକ୍ଷାର ଏକ ଅଭିନବ ଉତ୍ସ ରୂପେ କାର୍ଯ୍ୟ କରୁଛି। ତେଣୁ ସେ ବେଳ ପରି ଏ ବେଳରେ ଗୁରୁ ଆଉ ଜ୍ଞାନଦାନର ଏକମାତ୍ର ଅଧିକାରୀ ହୋଇନାହାନ୍ତି। ଶ୍ରେଣୀ କୋଠରୀ ଜ୍ଞାନାର୍ଜନର ଏକମାତ୍ର ପରିସର ହୋଇ ରହିନାହିଁ। ଏପରି ସ୍ଥଳରେ ଗୁରୁ ଶିଷ୍ୟର ସମ୍ପର୍କ ନିୟାମକ ଓ ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ, ସହଯୋଗୀ, ଉତ୍ସାହପ୍ରଦ ହେବା ଉଚିତ। ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ସାମାଜିକ ଗବେଷଣାଗାର ହେବ। ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ଚିରାଚରିତ ଓ ଚିରନ୍ତନ ମୂଲ୍ୟବୋଧର ପୁନଃ ମୂଲ୍ୟାୟନ କରାଯିବ। ସମାଜର ସୁରକ୍ଷା ଓ ନୂତନ ସମାଜର ସୃଷ୍ଟି, ଏହି ଉଭୟ ଦିଗରେ କାର୍ଯ୍ୟ କରାଯିବ। ହେଲା, ପାଠ୍ୟ ତାଲିକା, ପାଠ୍ୟପୁସ୍ତକ, ପରୀକ୍ଷାର ଦାସ ନ ହୋଇ ଗୁରୁ ଶିଷ୍ୟ ଏକ ଉନ୍ମୁକ୍ତ ପରିବେଶରେ କାର୍ଯ୍ୟ କରିବେ। ପିଲେ, ଏଇ ତିନିଟା ଜିନିଷର ଦାସ ନ ହୁଏ। ଏଇଟା ପିଲା ଦେଖ, ଏଠି କବି କେତେ ବଢିଆ ଗୋଟେ କଥା କହିଛନ୍ତି ଯେ କବି କହୁଛନ୍ତି, ସରି, ଲେଖକ କହୁଛନ୍ତି, ଶତ୍ରୁଘ୍ନ, ଲେଖକ ଶତ୍ରୁଘ୍ନ ନାଥ କହୁଛନ୍ତି ଯେ ପାଠ୍ୟ ତାଲିକା, ପାଠ୍ୟ ପୁସ୍ତକ, ପରୀକ୍ଷାର ଦାସ ନ ହୋଇ, ଅର୍ଥାତ୍ କେବଳ ଆମେ ପରୀକ୍ଷା ପାଇଁ ପଢିବା, କେବଳ ପରୀକ୍ଷା ପାଇଁ ହିଁ ଆମେ ପାଠ୍ୟପୁସ୍ତକ କିଣି ଆଣିବା, ପାଠ୍ୟପୁସ୍ତକ ତାଲିକା କରିବା, ଦୁନିଆ ପାଲା କରିଦେବା, ୱାନ୍ସ ପରୀକ୍ଷା ସରିଗଲା ପରେ ପାଠ କିଏ ନା ମୁଁ କିଏ ଜଣା ନାହିଁ। ଆରେ ମୋ ଭଳିଆ ହଇରାଣ ହବ ବେ, ମୋ ଭଳିଆ ହଇରାଣ ହବ ଭେଗା ଦଳ। ମୁଁ ବି କେବଳ ଏକ୍ଜାମ ପାଇଁ ହିଁ ପଢୁଥିଲି। ସେ ତମର ଯୋଉ ଆସିବ ନା ମ୍ୟାଥରେ ତମର ଆସିବ ତ୍ରିକୋଣମିତି, ପରେ ଅର୍ଦ୍ଧବାର୍ଷିକ ପରୀକ୍ଷା ଦେଇସାର ତ୍ରିକୋଣମିତି ଆସିବ। ଆଉ ସେ ତ୍ରିକୋଣମିତି ୱାନ୍ସ କର, ବଢିଆ ମଜା ଲାଗିବ। ତ୍ରିକୋଣମିତି ତମେ କେବେ ପରୀକ୍ଷା ପାଇଁ ଭୁଲରେ ପଢିବନି, ସେଇଟା ତମକୁ ଏଇଟା ରିଅଲ ଏକ୍ଜାମ୍ପଲ ଜଣା ପଡିବ। ତ୍ରିକୋଣମିତି କେବେ ବି ଏକ୍ଜାମ ପାଇଁ ପଢିବନି ପିଲେ, ମାରି ମରିଯିବ, ଟୋଟାଲି ଟୋଟାଲି ମରିଯିବ ମୁଁ କହୁଛି। ଆଜି ମୋ ଭଳିଆ ହଇରାଣ ହବ, ମୁଁ ଯୋଉଭଳିଆ ଆଜି ହଇରାଣ ହଉଛି ସେଇଭଳିଆ ହଇରାଣ ହବ। ଷ୍ଟାର୍ଟିଂରୁ ମତେ ଟିଚର ମିଳିଲାନି, ଯାହା ଟିକେ ଅନଲାଇନରେ ପଢିଲି, ବହୁତ କଷ୍ଟ ମଷ୍ଟ ଏକ୍ଜାମ ପାସ୍ କରିବା ପାଇଁ ପଢିଥିଲି। ହେଲା, ଆଉ ୱାନ୍ସ ଏକ୍ଜାମ କ୍ଲିୟର ହେଇଗଲା, ତାପରେ ମୁଁ ଟ୍ରିଗୋନୋମେଟ୍ରି ଦେଖିଲିନି। କ୍ଲାସ 11th 12th ବହୁତ ଖରାପ ଯାଇଛି ମୋର, ବହୁତ ଖରାପ ଯାଇଛି ଜାଣିଛ। ସେ ଷ୍ଟୋରି ମୁଁ ତମକୁ ଆଉ କୋଉ ଦିନ ଗୋଟେ କହିବି। ସାମାଜିକ ସମସ୍ୟାର ଅଧ୍ୟୟନ କରାଯିବ। ସେସବୁର ସମାଧାନ ପାଇଁ ଚିନ୍ତା ଓ ସାମର୍ଥ୍ୟର ସଞ୍ଚାର କରାଯାଇପାରିବ। ସମୀପସ୍ଥ ପରିବେଶର ସମସ୍ୟା ପ୍ରତି ଦୃଷ୍ଟି ରହିବ। ଏହାଦ୍ୱାରା ଗୁରୁ ଓ ଶିଷ୍ୟର ଶିକ୍ଷାର ପୁନର୍ଗଠନରେ ସହାୟକ ହୋଇପାରିବ। ହେଲା, this is all about your ଗୁରୁ ଶିଷ୍ୟ ସମ୍ପର୍କ। I hope something you can learn in this video. Okay, ଆଶା କରୁଛି ତମମାନେ ଭିଡ଼ିଓର କିଛି ନା କିଛି ତ ଶିକ୍ଷା ପାଇଯିବ। ହେଲା, ତ ଆଜି ଯାଇକି ଗୁରୁଙ୍କ ଯେତିକି ସବୁ ମରାମରି କରୁଛ, ଆଗେ ତାଙ୍କ ଗୋଡ଼ ତଳେ ପଡ଼ିକି ଆଗେ ତାଙ୍କୁ କ୍ଷମା ଯାଚନା କରିବ। ହେଲା, ଯଦି ମାରିବା ପାଇଁ ଭାବୁଛ, ଗାଳି ବାଳି ଦେଇଛ, ସରି କହିଦବ। ଆଉ ଯଦି ମାରିବା ପାଇଁ ଭାବୁଛ, ସେସବୁ ଡିଲିଟ୍ କରିଦିଅ ମନରୁ। ହେଲା, ସେସବୁ ଜିନିଷ କିଛି ରଖନି। ଗୁରୁଙ୍କ ଅଭିଶାପ ୱାନ୍ସ ପଡ଼ିଗଲା ଭାଇ, ସଂସାର ଉଠି ପାରିବନି। ହେଲା, ତ ଆଜିକା ପାଇଁ ଭିଡ଼ିଓରେ ପିଲେ ଏତିକି। ତମ ସହିତ ମୁଁ ଦେଖା କରିବି ନେକ୍ସଟ କ୍ଲାସରେ, ହେଲା, ଗୋଟେ ସୁନ୍ଦର ଟପିକକୁ ନେଇକି। ସେତେ ପର୍ଯ୍ୟନ୍ତ ନିଜର ଆଉ ବର୍ଷାର ଧ୍ୟାନ ରଖିବ। ହେଲା, ମୁଁ ତମ ସହିତ ଦେଖା ହେବି ନେକ୍ସଟ କ୍ଲାସରେ ଗୋଟେ ସୁନ୍ଦର ଚାପ୍ଟର ନେଇକି। ସେତେ ପର୍ଯ୍ୟନ୍ତ ବାଏ ବାଏ।